ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି you and ମି କ୍ରିଏସନ୍। ଆପଣମାନେ ଦେଖୁଥିବେ, ଏଟା ବାଲେଶ୍ୱରରେ ବସଷ୍ଟାଣ୍ଡ ଆଗକୁ ଯେଉଁ ରେମୁଣା ଗୁଲେଇ ଯିବା ରାସ୍ତାରେ ଗୋଟେ ସୁଇମିଂ ପୁଲ୍ ନୂଆ ହେଇଛି। ଗୋଟେ ନୁହେଁ, ଦୁଇ ଦୁଇଟା ସୁଇମିଂ ପୁଲ୍ ହେଇଛି। ଆଉ ଲୋକମାନେ ବହୁତ ମଜା ବି ନେଉଛନ୍ତି, ବହୁତ ଅସୁବିଧା ବି ହେଉଛନ୍ତି। ଗାଡ଼ି ଗଡ଼େଇ ଗଡ଼େଇ ବି ଆସୁଛନ୍ତି। ଗାଡ଼ି ସାଇଲେନ୍ସର ପାଣି ପଶି ଗାଡ଼ି ଷ୍ଟାର୍ଟ ହେଇ ବନ୍ଦ ବି ହେଇଯାଉଛି, କିଏ ତା ଭିତରେ ପଡ଼ି ବି ଯାଉଛି। କେତେ ସୁନ୍ଦର ସବୁ ମଜା ନେଇକି ଲୋକମାନେ ଯାଉଛନ୍ତି। ଦେଖନ୍ତୁ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରନ୍ତୁ ସୁଇମିଂ ପୁଲ୍। ଦେଖନ୍ତୁ ସାଙ୍ଗମାନେ, ସେ ଲୋକଟା ଯାଉଛି କେମିତି ହଇରାଣ ହେଉଛି ଦେଖନ୍ତୁ। ଲାଷ୍ଟ ଚଲେଇ ପାରିଲାନି, ସେ ଓହ୍ଲେଇ ପଡ଼ିଛି, ଗଡ଼େଇ ଗଡ଼େଇ ନେଇକି ଯାଉଛି, ପୁରା ଉଦା ଗୋଟା ହେଇଯାଇଛି। ଦେଖନ୍ତୁ ସେ ସ୍କୁଟି ବାଲାକୁ ଦେଖନ୍ତୁ, ତା ମୋବାଇଲ ଫୋବାଇଲ ଗୋଟା ଉଦା ପୁରା। କ'ଣ କରିବ, ପାଣି ଛିଡ଼ା ହେଇଛି। ବର୍ଷା ହେବ ମାନେ ଏଠି ପାଣି ଛିଡ଼ା ହେବାଟା ଥୟ। ଆଉ ପାଣି ମାନେ ଟିକେ ଅଧେ ପୁରା 1.5 ଫୁଟ 2 ଫୁଟ ପାଖାପାଖି ପାଣି। ତାପରେ ସାଙ୍ଗମାନେ, ଆମେ ଏଇସବୁ ସାରି ପହଞ୍ଚିଥିଲୁ ଭସାଣି ମେଢ଼ ପାଖରେ। ଆଉ ଦେଖନ୍ତୁ, ଆମର ବାଲେଶ୍ୱର ପୁରା ପ୍ରସେସନ୍ କେତେ ସୁନ୍ଦର ଚାଲିଛି, ପୁରା ମସ୍ତ ଗୀତ ବି ବାଜୁଛି ଆଉ ମସ୍ତ ଠାକୁର ବି ହେଇଛି। ବଢ଼ିଆ ଶାନ୍ତି ଶୃଙ୍ଖଳାର କେତେ ସୁନ୍ଦର ପୁରା ଭସାଣି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ସୁଏଲପୁର ଠାକୁର ମେଢ଼। ଦେଖନ୍ତୁ କେତେ ସୁନ୍ଦର ଭସାଣି ଚାଲିଛି।
ଆଜିକାଲି ଭାରି ଲାଇନ ମାରୁଛୁ, ଡେଙ୍ଗା ଡେଙ୍ଗା ଜୋତା ପିନ୍ଧିଛୁ, ଖଟିକି ରାଜି କହୁଛୁ, ହିନ୍ଦୀ ଗୀତ ଗାଉଛୁ।
ତାପରେ ସାଙ୍ଗମାନେ, ଆମେ ଠାକୁର ଦେଖି ଦେଖି ପହଞ୍ଚି ଯାଇଥିଲୁ ସିନେମା ହଲ୍ ଛକ ପାଖରେ, ଆଉ ଯାହାକି ଏଇଠି ସବୁ ମେଢ଼ ଆଗକୁ ବଢ଼ି ଚାଲିଥିଲା। ଆଉ ଏଇଠି ସିନେମା ହଲ୍ ଛକରେ ଯେଉଁ ଟ୍ରାଫିକରେ ସେଇଠି ସମସ୍ତଙ୍କୁ ମେଢ଼ର ଟୋକନ ନମ୍ବର ଦିଆଯାଉଥିଲା। ଆଉ ସେଇଠୁ ଆନାଉନ୍ସ ମଧ୍ୟ ହେଉଥିଲା କି ସମସ୍ତେ ସତର୍କ ରୁହନ୍ତୁ, ଆମରି ଭିତରେ କେହି ଦୁର୍ବୃତ୍ତ ବା କେହି ଡକାୟତ ଥାଇପାରେ। ସେଥିପାଇଁ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଥିଲା ସେଇ ଛକ ନିକଟରେ। ଆଉ ତାପରେ ଆମେ ଏଠି ଛିଡ଼ା ହେଇକି ସବୁ ଠାକୁର ଦେଖିଲୁ। ସେପଟେ FM college road ଆଡ଼ୁ ଠାକୁର ଆସୁଛି, ଏପଟେ ସେ ଆମର ଟାଉନ୍ ହଲ୍ ଆଡ଼ୁ ଠାକୁର ଆସୁଛି, ଆଉ ଠାକୁର ସବୁ ମୋତିଗଞ୍ଜ ଭିତରକୁ ଯାଉଛି। ବାଲିଘାଟ ବ୍ରିଜ୍ ଉପରୁ ଯେଉଁ ବାଲିଘାଟ ସେ ନଦୀରେ ସେଠି ପଡ଼ିବ ଠାକୁର। ଆମେ ଏ ସିନେମା ହଲ୍ ଛକ ନିକଟରେ ଛିଡ଼ା ହେଇକି ଦେଖୁଥିଲୁ। ଆଉ ସାଙ୍ଗମାନେ, ଏଇ ଯେଉଁ ସେଟଅପ୍ଟା ଦେଖୁଛନ୍ତି, ଏଇଟା ଯେଉଁ ଲାଇଟ୍ ଏତେ ମାଣିଖମ ମେଢ଼, ଏଇ ସେଟଅପ୍ଟା ହେଲା ମୀରା ସେଟଅପ୍, ବାଲେଶ୍ୱର ମୀରା ମ୍ୟୁଜିକ୍। ମୀରାର ସେଟଅପ୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାର ପୁରା ମାନେ ଲାଇଟ୍ରେ ଯେଉଁ ସେଟଅପ୍ଟା ପୁରା କାଢ଼ି ଆଣିଥିଲା, ତା ସେଟଅପ୍ଟା ଦେଖନ୍ତୁ।
ପଚାରି ବଜାର ଯାଉଛ, ମାକୁ ପଚାରି ଛାତକୁ ଯାଉଛ, ବାପାକୁ ପଚାରି ବଜାର ଯାଉଛ, ଭାଇକୁ ପଚାରି କଲେଜ ଯାଉଛ, ନାନୀକୁ ପଚାରି ତମେ ପାର୍ଲର ଯାଉଛ, ପ୍ରେମ କରୁଛ।
ଘୋର କଳିକାଳ, ଘୋର କଳିକାଳ। ନା ତମେ ଜମା ଜାଣିନ, ଆଜିକାଲି ଆଉ ଭଲ ପାଇବା ନାହିଁ, ଖାଲି ଟିକିରି।
ସାଙ୍ଗମାନେ, ଖାଲି ଟିକେ ମୁଁ ଏଇଠି କହିଦିଏ, ଏଇ ମେଢ଼ ଭସାଣି ଭିତରେ ଜଣେ ଆମେ ଏମିତି ଏକ ଦୃଶ୍ୟ ଦେଖିବାକୁ ପାଇଲୁ, ବହୁତ ମଜା ଆସିଥିଲା। ଦେଖନ୍ତୁ ସେଇ ଦୃଶ୍ୟଟା, ମେଢ଼ ସାମ୍ନାରେ ଏମିତି ଗୋଟେ ଦୃଶ୍ୟ କିଛି ଥିଲା।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ଫାଣ୍ଡି ଛକ ପାଖରେ। ଆଉ ସେଠିକାର ଭିଡ଼ ଦେଖନ୍ତୁ। ଫାଣ୍ଡି ଛକ ପାଖରେ ଗୋଟେ ଗୋଟେ କରି ମେଢ଼ ଯାଉଥିଲା। ଆଉ ଏସବୁ ମେଢ଼ ଯିବ ଲୁଣିଆଯୋଡ଼ି ପୁଲ, ସେଠି ସବୁ ଠାକୁର ପାଣିରେ ପଡ଼ିବେ, ସେଠିକି ଯିବ, ଲୁଣିଆଯୋଡ଼ି ପୁଲକୁ ଯିବ। ଦେଖନ୍ତୁ ଏଠିକାର କ୍ରାଉଡ଼ କେମିତି, ବ୍ରିଜ୍ ଉପରେ ପୁରା ଭର୍ତ୍ତି ଲୋକମାନେ, ତଳେ ଭର୍ତ୍ତି, ଚାରିଆଡ଼େ ଭର୍ତ୍ତି ପୁରା। ଆଉ ମେଢ଼ ପଛକୁ ପଛ ଲାଇନ୍ ଲାଗିଛି ପୁରା, ଆଉ ପୁରା ବୋବାଲ, ପୁରା ବୋବାଲ ମଚେଇ ଦେଲେ। ଏଟା ଥିଲା ଝାଡ଼େଶ୍ୱର ମନ୍ଦିର ମେଢ଼, ଯେଉଁଟା ଏବେ ଡ୍ୟାନ୍ସ ଚାଲିଛି, ଝାଡ଼େଶ୍ୱର ମନ୍ଦିର ମେଢ଼ ଦେଖନ୍ତୁ।
ରାତି ଅଧରେ ଟେକି ଆଣିଛି ବେଢ଼, ଦିନେ ଦେଖିଲି ଯାଇ ମୁଁ ତାର ଘର, ଗେଲା କରୁଛି ବସି ତାଙ୍କ ପାଖର।
ବାବୁରେ ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଲ ଧନ୍ଦା।
ଆମ ଛୁଆମାନେ ପୁରା ଫୁଲ୍ ଜୋସ୍ରେ ଅଛନ୍ତି, ପୁରା ଫୁଲ୍ ଜୋସ୍ରେ, ପୁରା ଦମ୍ ଲଗେଇକି ନାଚୁଛନ୍ତି। ଦେଖନ୍ତୁ ସମସ୍ତେ, ପୁରା ମଜା ହିଁ ମଜା। ତାପରେ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ADM ଛକ ଚିକେନ୍ କବାବ ଖାଇବା ପାଇଁ। ଆଉ ଆମେ 3 ପ୍ଲେଟ୍ ଅର୍ଡ଼ର କରିଦେଇଥିଲୁ, ଆଉ ଆମେ 3 ଜଣ ସାଙ୍ଗ ମିଶିକି ଚିକେନ୍ କବାବ ଖାଇ ଦେଇଥିଲୁ।